କଟକ ସିଏମ୍ସି କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇଏଏସ୍ ଅଧିକାରୀ ନିଖିଳ ପବନ କଲ୍ୟାଣ। କଟକର ଆରାଧ୍ୟ ଦେବୀ କଟକ ଚଣ୍ଡୀଙ୍କୁ ଦର୍ଶନ କରି ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇ ଅନେକ ଚ୍ୟାଲେଞ୍ଜକୁ ଦୃଢ଼ତାର ସହ ମୁକାବିଲା କରିଛନ୍ତି ଆଇଏଏସ୍ ଅଧିକାରୀ ନିଖିଳ ପବନ କଲ୍ୟାଣ। କାର୍ଯ୍ୟରତ ସମୟରେ ସେଠାରେ ସେ ଅନେକ ଜନମଙ୍ଗଳକର କାର୍ଯ୍ୟ କରିଥିଲେ।
First of all, I should know, ମୁଁ ପ୍ରଥମେ ସମସ୍ତଙ୍କର ଅଫିସର ମାନଙ୍କ ସାଙ୍ଗରେ କଥା ହେବି, ରିଭ୍ୟୁ ନେବାର ଅଛି। First of all, let me see all the major project. ପ୍ରଥମେ ମୋତେ ବୁଝିବାର ଅଛି ପ୍ରାୟୋରିଟି ପ୍ରୋଜେକ୍ଟସ୍ କ'ଣ ଅଛି, ଲୋକଙ୍କର ଆମ୍ବିସନ୍ସ କ'ଣ ରହୁଛି, ଆସ୍ପିରେସନ୍ସ କ'ଣ ରହୁଛି, ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟିସ୍ କ'ଣ ରହୁଛି, ଅନରେବଲ୍ ସିଏମ୍ଙ୍କର ପ୍ରାୟୋରିଟିସ୍ କ'ଣ ରହୁଛି, ମେଜର ପ୍ରୋଜେକ୍ଟସ୍ କ'ଣ କ'ଣ ଆସିଥିଲା, and at the same time grievances, ମାନେ ବେସିକ୍ ଅର୍ବାନ୍ ଗ୍ରିଭାନ୍ସେସ୍ ଯଦି ଦେଖିବେ, ଅର୍ବାନର ମୁଖ୍ୟ କର୍ପୋରେସନର ଦାୟିତ୍ୱ ରହିବ ମୌଳିକ ସୁବିଧା ଦେବାକୁ। ସେଇଟା day to day work, 24 hour, 24/7 work. ତ ସେଇଟାର କ'ଣ କ'ଣ ଗ୍ୟାପ୍ସ ରହୁଛି, what is the strength of the corporation, କେଉଁ ଷ୍ଟାଟସ୍ରେ, କେଉଁ କ୍ଷମତାରେ ଚାଲିଛି, and then immediately understanding the priority problems in the town, in the city.
କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅଗ୍ନିପଥ ନିଯୁକ୍ତି ପ୍ରତ୍ୟାହାର ଦାବି କରି କଟକ ନଗର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ପୁରୀଘାଟସ୍ଥିତ ଗାନ୍ଧୀ ସ୍ମୃତିପୀଠଠାରେ ସତ୍ୟାଗ୍ରହ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଗିରିବାଳା ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭାରେ କଂଗ୍ରେସର ଶତାଧିକ ନେତା ସାମିଲ ହୋଇଥିଲେ।
ନଗର କଂଗ୍ରେସ ତରଫରୁ ଅଗ୍ନିପଥ ଯୋଜନାକୁ ବନ୍ଦ କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ସତ୍ୟାଗ୍ରହରେ ଆମେ ବସିଛୁ। ଯେଉଁପରି ଭାବରେ କେନ୍ଦ୍ର ସରକାର ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଭାରତବାସୀଙ୍କୁ ଯେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକ ନିଯୁକ୍ତି ପାଇବେ। 8 ବର୍ଷ ଅତିବାହିତ ହୋଇଯାଇଛି, ନିଯୁକ୍ତି ସୁଯୋଗ କୌଣସି ସୃଷ୍ଟି ହୋଇପାରିନାହିଁ। ସରକାର ବିଭିନ୍ନ ରାଜ୍ୟ ନିର୍ବାଚନ ସମ୍ମୁଖରେ ଥିବା ସମୟରେ ଏପରି ଏକ ଯୋଜନା ବାହାର କରୁଛନ୍ତି, ଯେଉଁ ଯୋଜନା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଲୋକଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ସେନାରେ। ତା ପରୋକ୍ଷରେ ସୂଚାଇ ଦେଉଛି କେଉଁଠି ନା କେଉଁଠି ତିନି ସେନା ଉପରେ ସରକାର ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହୁଁଛନ୍ତି।
ଦୀଘା ସମୁଦ୍ରରେ ଗାଧୋଇବା ବେଳେ ପୁଣି ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଅଞ୍ଚଳର ଦତ୍ତପୋଖରୀ ଗାଁର ରତନ ସାମନ୍ତ। ସ୍ତ୍ରୀ ଓ 5 ବର୍ଷର ଶିଶୁକନ୍ୟା ସହ ସମୁଦ୍ରରେ ଗାଧୋଇବା ବେଳେ ଘଟିଥିଲା ଅଘଟଣ। ଦୀଘା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଦ୍ୱାରଶୁଣିଘାଟି 49 ନମ୍ବର ଜାତୀୟ ରାଜପଥରେ ଦନ୍ତାଙ୍କ ଉପଦ୍ରବ। କିଛି ଦିନ ପୂର୍ବରୁ ସାରସକଣା ବ୍ଲକକୁ ଆସିଥିବା ଝାଡ଼ଖଣ୍ଡୀ ହାତୀପଲ ବ୍ଲକର ବିଭିନ୍ନ ଗାଁରେ ପଶି ଉତ୍ପାତ କରି ଧନଜୀବନ ନଷ୍ଟ କରୁଛନ୍ତି। ରବିବାର ଏକ ଦନ୍ତା ପଲରୁ ଅଲଗା ହୋଇଯିବା ପରେ ଘାଟି ରାସ୍ତାରେ ଗାଡ଼ି ମଟର ଓ ଲୋକଙ୍କୁ ଦେଖି ହିଂସ୍ର ହୋଇଉଠିଥିଲା। ବାରିପଦାରୁ ବିଶୋଇ ଅଭିମୁଖେ ଆସୁଥିବା ଦୁଇଟି ଘରୋଇ ଯାତ୍ରୀବାହୀ ବସକୁ ଆକ୍ରମଣ କରି ଭାଙ୍ଗି ଦେଇଛି ଦନ୍ତା। ଏଥିରେ ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନାହିଁ। ମଦ ନିଶା ନେଲା ଜୀବନ। ଜଣେ ବୃଦ୍ଧା ଓ ଜଣେ ମହିଳା ମଦ ପିଇବାକୁ ସାଙ୍ଗ ହୋଇ ଯାଇଥିବା ବେଳେ ମହିଳା ଜଣକ ମଦ ନିଶାରେ ବୃଦ୍ଧାଙ୍କୁ ପଥରରେ ଛେଚି ମାରି ଦେଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସୋସୋ ଥାନା ପୋଡ଼ା ସିଙ୍ଗିଡ଼ି ଗାଁରେ। ଘଟଣାସ୍ଥଳରେ ସୋସୋ ଓ ନନ୍ଦୀପଦା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଦେଇଛନ୍ତି। ସେପଟେ ଅନ୍ୟ ଜଣେ ମହିଳାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ରାତି 3ଟା ବେଳେ କାଳେ ସାର ଭାଇ ଆଣି ଆସିଛି। ଯାଇଥିଲା କାଲି ସକାଳେ, ଖବର ଦେଲେ। ଯେମିତି ମୁଁ ସକାଳୁ ଯାଇକି ଦେଖିଲା ବେଳକୁ ସେ ରକ୍ତ ବାହାରୁଛି, ସେଇଠି ପଡ଼ିଛି। ମୁଁ ତାକୁ ହଉଛି ଉଠେଇ ଉଠାଇକିରି ଡାକିଲା ପନ୍ଦାଡ଼ ବାବୁ ଡାକିଲା ଗାଡ଼ି, ସେଇ ଗାଡ଼ିରେ ତାକୁ ନେଇଗଲୁ। ନେଇକି ଟ୍ରିଟମେଣ୍ଟ କରୁଛୁ, କରିକି ଆଣିଛୁ, ସାଲାଇନ୍ ଫାଲାଇନ୍ ଦମୁ ବୋଲି। ତାପରେ ଡାକ୍ତର ଆଇଲା ବେଳକୁ ଦେଖିଲା ବେଳକୁ ନାହିଁ।
ମାନବ ଅଧିକାର କର୍ମୀ ତିସ୍ତା ଶୀତଲଭଡ଼ଙ୍କ ଗିରଫ ବିରୋଧରେ ବିକ୍ଷୋଭ। ଗୁଜୁରାଟର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଭିକେ ଶ୍ରୀ କୁମାର, ପୂର୍ବତନ ଆଇପିଏସ୍ ସଞ୍ଜୀବ ଭଟ୍ଟଙ୍କ ବେଆଇନ ଗିରଫକୁ ବିରୋଧ କରି ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଧର୍ମ ନିରପେକ୍ଷତା, ଗଣତନ୍ତ୍ର ଓ ଦେଶର ସମ୍ବିଧାନର ସୁରକ୍ଷା ପାଇଁ ଜନ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଗଠନମାନଙ୍କ ପକ୍ଷରୁ ନେତାଙ୍କ ଆହ୍ୱାନ କରାଯାଇଛି। ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ଅନ୍ତର୍ଗତ ଗାଙ୍ଗନଳ ସମବାୟ ସମିତି କାର୍ଯ୍ୟାଳୟରେ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସମୟରେ ଉତ୍ତେଜନା। ନିର୍ବାଚନ ଅଧିକାରୀ ପ୍ରଦୀପ କୁମାର ବେହେରାଙ୍କୁ ଆକ୍ରମଣ କରିବା ସହ ଦୁଇ ଜଣ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ନିର୍ବାଚନ ଅଧିକାରୀ ପ୍ରଦୀପ ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।